ଆଜି ଆମର ସାଇକ୍ଲୋନ୍ ପ୍ରିପାରେଟରୀ ମିଟିଂ ଯେଉଁଟା ଥିଲା, ସେଟା ଆମେ ରିସେଡ୍ୟୁଲ୍ କଲୁ। 4 ତାରିଖରେ ଆମେ ରଖିଛୁ। ଏଭ୍ରି ଗୋଟେ ଆନୁଆଲ୍ ଏକ୍ସରସାଇଜ୍ ଆମର ହୁଏ ସାଇକ୍ଲୋନ୍ ପ୍ରିପାରେସନ୍ ପାଇଁ। ତାକୁ ଆମେ ଯେହେତୁ ସାଇକ୍ଲୋନ୍ ଫନି ବିଷୟରେ କିଛି ଆଡ଼ଭାନ୍ସ ୱାର୍ଣ୍ଣିଂ ଆମକୁ ମିଳିଲା, ଆମେ ତାକୁ ଆଜି ରିସେଡ୍ୟୁଲ୍ କରିଥିଲୁ। ବର୍ତ୍ତମାନ ସୁଦ୍ଧା ମିଳିଥିବା ଯେଉଁ ସୂଚନା ଅଛି ଆଇଏମ୍ଡିର ଏବଂ ୟୁଏସ୍ ନେଭିର ଫୋରକାଷ୍ଟ ଅନୁସାରେ, ବର୍ତ୍ତମାନ ସେଟା ଇଣ୍ଡିଆର କୋଷ୍ଟକୁ କୌଣସି ଜାଗାରେ କ୍ରସ୍ କରୁନାହିଁ, କିନ୍ତୁ ଇଣ୍ଡିଆର କୋଷ୍ଟ ପାଖ ଦେଇକି ସେଟା ଯାଉଛି ଏବଂ 3 ତାରିଖ ଫୋର୍ଥ ଥର୍ଡ ଯାଏଁ ପାଥଟା ତାର ଦେଇଛନ୍ତି ସେମାନେ। ସୋ ଆମେ ଗୋଟେ କ୍ଲୋଜ୍ ୱାଚ୍ ରଖିଛୁ ସିଚୁଏସନ୍ ଉପରେ ଏବଂ ଯାହା ଯାହା ପ୍ରିକସନାରୀ ଷ୍ଟେପ୍ ନେବା କଥା ତାକୁ ଆମେ ଇନିସିଏଟ୍ କରିଦେଇଛୁ। ମତ୍ସ୍ୟଜୀବୀମାନଙ୍କୁ ଆମେ ଅଲରେଡ଼ି ସତର୍କ କରିଦେଇଛୁ ଯେ ବର୍ତ୍ତମାନ ସେମାନେ ଯାଇପାରିବେନି ସମୁଦ୍ର ଭିତରକୁ। ଅଲରେଡ଼ି ଗୋଟେ ବ୍ୟାନ୍ ଅଛି ଫୋର୍ସରେ, କାହିଁକିନା ବ୍ରିଡ଼ିଂ ସିଜନ୍ ଏଇଟା ଚାଲିଛି, ଆମର ଫିସିଂ ଉପରେ ବ୍ୟାନ୍ ଅଛି। ତଥାପି ଆହୁରି ତାକୁ ଆଲର୍ଟ କରିବା ପାଇଁ ଆମେ ଫିଲ୍ଡ ଲେଭେଲରେ ସୂଚନା ଦେଇଦେଇଛୁ ଏବଂ ଯାହା ଯାହା ଅନ୍ୟ ପ୍ରିପାରେସନ୍ ଦରକାର ସାଇକ୍ଲୋନ୍ ପାଇଁ, ତାହା ସବୁ ବି ଆମେ ରେଡ଼ିନେସ୍ରେ ରଖିଛୁ। ବର୍ତ୍ତମାନ ଆମର 20ଟି ଓଡ୍ରାଫ୍ ଟିମ୍ ଫଙ୍କସନାଲ୍ ହେଇଯାଇଛି। ଗତ ବର୍ଷ ଯାଏଁ ତା 10ଟି ଟିମ୍ ଥିଲା, ତାକୁ ଏବେ ଡବଲ କରିକି ଏବେ 20ଟି ଟିମ୍ ଫଙ୍କସନାଲ୍ ଅଛି ଏବଂ ଏନ୍ଡିଆର୍ଏଫ୍ର ବି 12ଟି ୟୁନିଟ୍ ଫଙ୍କସନାଲ୍ ଅଛି ଓଡ଼ିଶାରେ ଏବଂ ଆମେ ଆଶା କରୁଛୁ ଯେ କୌଣସି ଅସୁବିଧା ହେଲେ ବି ଆମେ ରାଜ୍ୟ ସରକାର ତରଫରୁ ତାକୁ ଠିକ୍ ଭାବରେ ମୁକାବିଲା କରିପାରିବୁ। କାଲି ବି ସେ ବିଷୟରେ ସୂଚନା ଆସିଥିଲା ଯେ ଓଡ଼ିଶାରେ ଗୋପାଳପୁର ପାଖରେ ଲ୍ୟାଣ୍ଡଫଲ୍ ହେଇପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଆମର ଇନଫର୍ମେସନ୍ ଅଛି, ଆଇଏମ୍ଡି ଯାହା ଉପରେ ଆମେ ସମ୍ପୂର୍ଣ୍ଣ ଭାବରେ ରିଲାଏ କରୁଛୁ ଏବଂ ୟୁଏସ୍ ନେଭି, ଯେଉଁଟାକି is regarded as one of the better forecasting institutions, ଦୁଇ ଜଣଙ୍କ ପାଖରୁ ଯାହା ସୂଚନା ମିଳିଛି, ଏହା ଓଡ଼ିଶା କୋଷ୍ଟକୁ ସ୍କର୍ଟ କରିବ ଏବଂ ଓଡ଼ିଶା କୋଷ୍ଟରେ ଲ୍ୟାଣ୍ଡଫଲ୍ କରିବନି ଏବଂ ଯେତେବେଳେ ଓଡ଼ିଶା କୋଷ୍ଟ ପାସ୍ କରିବ, ସେତେବେଳେ ବର୍ଷା ହେବ ବେଶ ଜୋରରେ ଏବଂ କିନ୍ତୁ ୱିଣ୍ଡ ସ୍ପିଡ୍ 50 to 60 kilometers per hour ହିସାବରେ ଯିବ।